ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଖାଳ। ଆଉ ପଖାଳରେ ମୁଁ କ'ଣ ଆଜି ତିଆରି କରି ଖାଉଛି, ମାନେ କ'ଣ କ'ଣ ବନେଇଛି ପଖାଳ ସାଙ୍ଗରେ। ତ ଆଗକୁ ଶ୍ରାବଣ ମାସ ଆସୁଛି, ତ ମୁଁ ଭାବିଲି ଟିକେ ଖାଇବା ତ ଆଉ ନାହିଁ ମାସେ, ଆଜି ଟିକେ ପଖାଳ ଖାଇବାର ଅଛି, ତା ସାଙ୍ଗେ ଆଇଁଷ ଖାଇବାର ଅଛି। ତ ମୁଁ ବନେଇଛି, ଚାଲନ୍ତୁ ଦେଖେଇବି କ'ଣ କ'ଣ ବନେଇଛି। ତ ଏଇଟା ଦେଖୁଥିବେ, ଏଇଟା ହେଲା ଚିଙ୍ଗୁଡ଼ି ବଡ଼ି ଛେଚା, ପିଆଜ ବଡ଼ି ଶିଶୁମୁଖ ପାଇଁ ସାଦା ହେଇଛି, ଲଙ୍କା ପଡ଼ୁନି। ଆଉ ଏଠି ଆମର ମାନେ କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଚିଙ୍ଗୁଡ଼ି ବଡ଼ି ପଡ଼ିକି ହେଇଛି ତା ରାଗ। ଆଉ ଏଠି ଦେଖୁଥିବେ ସ୍ପେଶାଲ ଜିନିଷ ହେଇଛି, ଏଇଟା ମଟନ, ପଖାଳ ମଟନ। ଆଉ ଏଠି ହେଲା ଭୁଜିଆ, ଅଣ୍ଡା ଭୁଜିଆ ହେଇଛି।
ତ ଏବେ ଖିଆ ଷ୍ଟାର୍ଟ ହବ ନା?
ତ ଦେଖିଥିବେ, ମାନେ ଏତେକ ଆଇଟମ୍ କରିଛି ପଖାଳରେ। ତ ମୁଁ ଆଜି ଲଙ୍ଗ ଭିଡ଼ିଓ ବି ଆର ଆସିବ, ଆପଣମାନେ ଯାଇକି ସର୍ଚ୍ଚ ମାରି ଦେଖିପାରିବେ ତାର ଲଙ୍ଗ ଭିଡ଼ିଓ କେମିତି କ'ଣ ମୁଁ ଆଜି ପଖାଳର ଆଇଟମ୍ ବନେଇଲି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।